ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ତ କେବଳ 2 ମିନିଟ୍ ଭିତରେ 2024ର ପୁରା ନୂଆ ଅପଡ଼େଟ୍ ପରେ କରିପାରିବେ। କିନ୍ତୁ ଫ୍ରେଣ୍ଡ, ପ୍ରଥମେ ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡି କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି? କ'ଣ ଗୋଟେରୁ ଅଧିକା ଆକାଉଣ୍ଟ ବନେଇ ନେଇଛନ୍ତି ସେଥିପାଇଁ ଆପଣ ଚାହୁଁଛନ୍ତି, କିମ୍ବା ଯଦି ଆପଣ ସେକେଣ୍ଡ ଆଇଡି ୟୁଜ୍ କରୁନାହାନ୍ତି ଏଥିପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯେକୌଣସି ରିଜନ୍ ଆପଣଙ୍କ ରହିଛି, କମେଣ୍ଟରେ ନିହାତି ଲେଖିକି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ନିଶ୍ଚୟ ପଢ଼ିବି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ କେମିତି ଆପଣ ଡିଲିଟ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ପ୍ରୋଫାଇଲ୍କୁ ଆସିବେ। ତ ଏଇ ପ୍ରୋଫାଇଲ୍ ଆଇକନ୍ ଏଠି ଲଙ୍ଗ୍ ପ୍ରେସ୍ କରିବେ, ତ ଏଠି ଆପଣଙ୍କୁ ଫ୍ରେଣ୍ଡ ଆଇଡି ଦେଖିବାକୁ ମିଳିବ। ଯଦି ଏମିତି ଆଇଡି ଆସୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି। କ'ଣ କରିବେ? ଏଠି ୟୁଜର୍ ନେମ୍ରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଆଇଡି ଦେଖିବାକୁ ମିଳିବ। ଯେମିତି ଏ ଆଇଡି ମୁଁ ୟୁଜ୍ କରୁନି, ତ ମୋତେ ଏଇ ଆଇଡି ଡିଲିଟ୍ କରିବାର ଅଛି। ତ କ'ଣ କରିବେ? ସେଇ ଆଇଡ଼ିରେ ଏମିତି ସୁଇଚ୍ କରିନେବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଆଇଡି ସୁଇଚ୍ ହେଇସାରିଛି। ଏବେ କ'ଣ କରିବେ? ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଆପଣଙ୍କୁ ଦେଖିବେ ଏଠି ଅପସନ୍ ଦେଖିବାକୁ ମିଳିବ, ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟ, ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡ, ଆପଣଙ୍କର ଯେତେ ସାରା ଇନଷ୍ଟାଗ୍ରାମ ଆଇଡି ଲଗ୍ଇନ୍ ଥିବ, ସବୁ ଆଇଡି ଏଠି ଆପଣ ଦେଖିବାକୁ ମିଳିବ। ଏମିତିକି ଆପଣଙ୍କୁ ଥ୍ରେଡ୍ ଆକାଉଣ୍ଟ ମଧ୍ୟ ଦେଖିବାକୁ ମିଳିବ, ଫେସବୁକ୍ ଯଦି ଲିଙ୍କ୍ ଥିବ, ଫେସବୁକ୍ ଆଇଡି ମଧ୍ୟ ଆପଣଙ୍କୁ ଅପସନ୍ ମିଳିବ ଏଠି। ଠିକ୍ ଅଛି, ତ ଏଠି ମ୍ୟାନେଜ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ରହିଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଅପସନ୍ କ'ଣ। ଡିଆକ୍ଟିଭେଟ୍ ଆକାଉଣ୍ଟ, ଯଦି ଆପଣ କିଛି ଦିନ ପାଇଁ ନିଜ ଇନଷ୍ଟାଗ୍ରାମ ଆଇଡ଼ିକୁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ ଡିଲିଟ୍ କରିବା ପାଇଁ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଆପଣଙ୍କର ଯେତେ ଫଲୋଅର୍ସ ଅଛନ୍ତି, ଯାହା ବି ପୋଷ୍ଟ ଷ୍ଟୋରି ଆପଣ ସେୟାର କରିଛନ୍ତି, ସବୁକିଛି ଏଠୁ ଡିଲିଟ୍ ହେଇଯିବ। ଯଦି ଏଠି କ'ଣ କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରିବେ, କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ରିଜନ୍ ସିଲେକ୍ଟ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତଳକୁ ଆସିବେ, ତଳେ ଅପସନ୍ ରହିଛି ଏକ୍ସପୋର୍ଟ ଇନଫର୍ମେସନ୍, ମାନେ ଆପଣ ଇନଷ୍ଟାଗ୍ରାମରେ ଯାହା ବି ପୋଷ୍ଟ ସେୟାର କରିଛନ୍ତି, ଆକାଉଣ୍ଟ ଡିଲିଟ୍ କରିବା ଆଗରୁ ଯଦି ଆପଣ ତା'ର ବ୍ୟାକଅପ୍ ନେବା ପାଇଁ ଚାହୁଁଥିବେ, ଏକ୍ସପୋର୍ଟ ଇନଫୋରେ କ୍ଲିକ୍ କରିକି ବ୍ୟାକଅପ୍ ନେଇପାରିବେ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଜାଣିନାହାନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସେଇ ଭିଡ଼ିଓ ଦେଖିକି ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ। ତ ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରି ନେଉଛି, କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ଏଠୁ ଏଇ ଅପସନ୍ରେ କ୍ଲିକ୍ କରିବି, କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍। ତଳେ ଅପସନ୍ ରହିଛି ଡିଲିଟ୍ ଆକାଉଣ୍ଟ। ଫ୍ରେଣ୍ଡ, ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ନହେଲେ ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ ହେବନି ଆପଣଙ୍କର ସେକେଣ୍ଡ ଇନଷ୍ଟାଗ୍ରାମ ଆଇଡି। ସେଇଠି ଯଦି ଆପଣ ଡିଲିଟ୍ ଆକାଉଣ୍ଟରେ ଏବେ କ୍ଲିକ୍ କରିବେ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି କ'ଣ ହେବ? ଏବେ କାହାର ସର୍ଚ୍ଚରେ ଆସିବନି, ପ୍ରୋଫାଇଲ୍ କାହାକୁ ଶୋ କରିବନି ଆପଣଙ୍କ ପ୍ରୋଫାଇଲ୍। କିନ୍ତୁ ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ ହେବା ପାଇଁ 30 ଦିନର ସମୟ ଲାଗିଥାଏ। ଠିକ୍ ଅଛି, ତ କ'ଣ କରିବେ? ତାପରେ ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ ହେଇଯିବ। ତ 30 ଦିନ ଭିତରେ କ'ଣ କରିବେ? ଆଇଡି ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ କରିବେନି, ନହେଲେ ଏଠୁ ପ୍ରୋସେସ୍ ରହିଯାଏ। ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେବନି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ଆଇଡି ଡିଲିଟ୍ ହେଇସାରିଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖିପାରୁଛନ୍ତି, ଏବେ ଗୋଟେ ଆଇଡି ଅଛି। ଏଠି କ୍ଲିକ୍ କରିବି, ଦେଖିପାରୁଛନ୍ତି ଗୋଟେ ଆଇଡି, ସେକେଣ୍ଡ ଆଇଡି ଡିଲିଟ୍ ହେଇସାରିଛି। ତ ଏମିତି ଆପଣ ଇନଷ୍ଟାଗ୍ରାମରେ ନିଜର ସେକେଣ୍ଡ ଆଇଡ଼ିକୁ ଡିଲିଟ୍ କରିପାରିବେ ପରମାନେଣ୍ଟ ସବୁଦିନ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।